ଚାହୁଁଛି। ତ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ଦୀପାବଳି। ଆଉ ଆପଣମାନେ ସବୁ ଆଜି ସେଫଲି, ଯଦି ବି ବାଣ ଫୁଟଉଛନ୍ତି ତ ସେଫଲି ଦୀପାବଳି ମନାନ୍ତୁ। ଆଉ କ'ଣ କହିବି, ଖୁସିରେ ଦୀପାବଳି ମନାନ୍ତୁ ଆଉ ନିଜ ଫ୍ୟାମିଲିଙ୍କ ସହ ଏନ୍ଜୟ କରନ୍ତୁ। ମିଠା ଲଡ଼ୁ ମୋ ଭଳିଆ ପୁରା ବିନ୍ଦାସରେ ପିଠାପଣା ଯାହା ହେଇଥିବ ସବୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଏ ଭିଡ଼ିଓରେ ପୁରା ଆଜିର ଟୋଟାଲ ବ୍ଲଗ୍ରେ ମୁଁ ଟୋଟାଲ ଦେଖେଇବି ଯେ ଆଜି ମୁଁ କେମିତି ସେଲିବ୍ରେଟ୍ କରୁଛି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟା। ଆଉ ହଁ, ଏବେ ମୁଁ ଯାଉଛି ମନ୍ଦିର, ତ ଏବେଠୁ ଭିଡ଼ିଓଟା ଆରମ୍ଭ ହେଇଗଲା, ଚାଲ। ତ ଇଏ ହେଉଛି ଆମ ଭଗତ ବାସୁଦେବ ମନ୍ଦିର, ଆମ ଘର ପାଖରେ ଅଛି। ଆଉ ଦେଇଦେବା। କ'ଣ ଭାଇନା ଚାଲିଛି?
ରୋଷେଇ ହଉଛି, ଆଉ କଣ ହବ?
ଓହୋ, ଆଜି କ'ଣ ଆଇଟମ୍?
ଆଜି ଭାତ, ଡାଲି, ଭଜା। ଆଉ କଣ କୌଣସି ବାଣ ଫୁଟେଇନି।
କ'ଣ ହେଲା ଆଜି?
ମହାଦେବ ପାଖରେ ଖାଲି ଆଜି ଦୀପାବଳିରେ ବମ୍ ଫୁଟେଇ, ଆଉ କୌଣସି ଧକ ଦେବୀ ଫୋକ ଦେଇ ସେଗୁଡାକ ମହାଦେବଙ୍କ ପାଖରେ ସେଗୁଡା।
ହଉ ହଉ, ଆଜି ଏନ୍ଜୟ କର।
ମହାକାଳ ପାଖରେ ଫୁଟିବ ବମ୍।
ହଉ। ମନ୍ଦିର ଯିବା, ଶିବ ମନ୍ଦିର। ତ ଇଏ ଆମ ଶିବ ମନ୍ଦିର। ତ ଏବେ ଶିବ ମନ୍ଦିରରେ ମୁଣ୍ଡିଆ ମାରିବା ସରିଗଲା ଆଉ ଭୋଗ ବି ଦିଆଯାଇଛି କରିବାକୁ। ତ ଏବେ ଆଉ କିଛି ମନ୍ଦିର ଯିବା। ଆମ ଗାଁରେ ଯେତିକି ମନ୍ଦିର ଅଛି, ମାନେ ବହୁତ ବହୁତ ଗାଁରେ ଏକ୍ସେସ୍ ମନ୍ଦିର ଅଛି। ତ ଚାଲନ୍ତୁ ଆଉ କିଛି ମନ୍ଦିର ଯିବା ଆଉ ସେଠି ଭୋଗ ହେରିକା ଦେଇଦେବା। ତ ଇଏ ଆମ ଗାଁ ମିଳନ ପଡ଼ିଆ ଆଉ ଇଏ ହେଉଛି ଆମ ଶିବ ମନ୍ଦିର। ଆଉ ଏଠି ଶନିଦେବଙ୍କ ମନ୍ଦିର, ଏଠି ଗୁରୁଣ୍ଡି ଗୋପାଳଙ୍କ ମନ୍ଦିର, ଏଇଠି ଲାଗି ଲାଗି ତିନିଟା ମନ୍ଦିର ଅଛି। ଆଉ ଦେଖନ୍ତୁ ମନ୍ଦିର, ଏଠି ଦେଇଦେବା। ଇଏ ହେଉଛି ଗୁରୁଣ୍ଡି ଗୋପାଳ ମନ୍ଦିର। ଆଉ ଏବେ ଆମ ଗ୍ରାମ ଦେବତୀ ମା ଦିଲଦେବୀ ମନ୍ଦିର ତ ଆସିଗଲା ଏବେ, ସେଠି ଭୋଗ ନେଇକି ଥୋଇଦେବା।
ଲେମ୍ବୁ ଦିଟା ବାନ୍ଧିଦିଅ, ମୁଣ୍ଡ ବାନ୍ଧିକି କାଚ ଦିଟା ବାନ୍ଧିଦିଅ।
ତ ଇଏ ହେଉଛି ତ୍ରିନାଥ ଦେବଙ୍କ ମନ୍ଦିର, ସେଠି ଭୋଗଟା ଥୋଇଦେବା।
ସକାଳୁ କିଛି ଖିଆ ହେଇନି, ଏବେ କ୍ଷୀର ବିସ୍କୁଟ ଖିଆ ହେଉଛି। ଆଉ ଏବେ ଖାଇଦେଇକି ଟିକେ ରେଷ୍ଟ ନେଇଯିବା, ଆଉ ପରେ କଥା ହେଉଛି। ଆଉ ତ ଏବେ ସନ୍ଧ୍ୟା ହେଇଛି, ଆଉ ଏବେ 6ଟା ବାଜିବାକୁ 10 ମିନିଟ୍। ଆଉ ଘରେ ତ ଏବେ ଦୀପ ଫିପ ଲାଗିଗଲାଣି, ଆଉ ଦେଖାଉଛି ଏଇଠି ଦୀପ ଲାଗିଗଲାଣି। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏଠି ଲାଗିଛି, ସବୁଆଡ଼େ ଲାଗିଗଲାଣି। ତ ବାହାରକୁ ଯିବା, ଆହୁରି କିଛି ଦେଖିବା, ଦୀପ ଫିପ ଲାଗିଛି, ପିଲାମାନେ ବାଣ ଫାଣ ଫୁଟଉଛନ୍ତି, ଦେଖିବା। ଆଉ ଚାଲ। ତ ଦାଣ୍ଡରେ ଏବେ ଦୀପ ଲାଗିଯାଇଛି, ଦେଖିପାରୁଥିବେ, ସବୁଆଡ଼େ ଦୀପ ଲାଗିଯାଇଛି ପୁରା। ରେଡ଼ି ଦେଖାଯାଉଛି, ବଢ଼ିଆ ସେ ଲାଇନ୍ ବାଇ ଲାଇନ୍ ଲାଗିଛି ପୁରା।
ଠିକ ଅଛି, ଛାଡ଼। ତଳ ତଳ ଧରୁନାହାନ୍ତି, ତଳ ତଳ ଧରନ୍ତୁ।
ତ ମହମବତୀ ସବୁ ଲାଗିଯାଇଛି ପୁରା, ବଢ଼ିଆ ଦେଖାଯାଉଛି। ଆଉ ସବୁଆଡ଼େ ପୁରା ବଢ଼ିଆ ଦେଖାଯାଉଛି ପୁରା। ଲିଚୁ ଲାଇଟ୍ ହେରିକା ଲାଗିକି ଚାରିଆଡ଼େ ଦୀପ, ଲିଚୁ ଲାଇଟ୍ ସବୁଆଡ଼େ ଲାଗିଯାଇଛି। ଇଏ ଏବେ ଆମ ଗାଁର ସବୁ ମନ୍ଦିର, ମନ୍ଦିର ମାନଙ୍କରେ କେମିତି ଦୀପ ସବୁ ଲାଗିଛି ଦେଖନ୍ତୁ। ତ ଆମ ଗାଁ ମନ୍ଦିରରେ କେମିତି ଦେଖିପାରୁଥିବେ, ଟୋଟାଲ ଲିଚୁ ଲାଇଟ୍ ୱିଥ୍ ଦୀପ ଫିପ ସବୁ ଲାଗିଯାଇଛି, ବଢ଼ିଆ ଦେଖାଯାଉଛି ପୁରା ଚାରିଆଡ଼େ। ଦୀପାବଳିର ଏଇଟା ହିଁ ଖାସିୟତ, ବଢ଼ିଆ ଦେଖାଯାଉଛି। କଣ କଣ କହୁଛୁ? ବଢିଆ ବାଗରେ ଲାଗିଛି ପୁରା। ହଁ, ଭିତରେ ଟିକେ ଭିଡିଓ କରିଦବା।
କଥା ଆଉ ଗୋପାଳ ଠାକୁରଙ୍କର।
ହଁ, ବଢିଆ ଦେଖାଯାଉଛି। ଆଉ ଏ ପ୍ରଭୁ। ତ ମୁଁ ଏବେ ଶିବ ମନ୍ଦିରରେ, ଆଉ ଶିବ ମନ୍ଦିରରେ ବି ଏମିତି କିଛି ସଜା ହେଇଛି ଦୀପ, ଦେଖିପାରୁଥିବେ ଆପଣ। ବଢ଼ିଆ ଭାବରେ ଦୀପାବଳିରେ ଏଇସବୁ ଜିନିଷ ଗୁଡ଼ାକ ଦେଖିବାକୁ ଭଲ ଲାଗେ। ତ ବଢ଼ିଆ ସେ ସଜା ହେଇଛି, ଆଉ ପିଲାମାନେ ବି ବାଣ ଫୁଟଉଛନ୍ତି, ଶୁଭୁଥିବ। ଆଉ ଏମିତି ତ ଆଉ କ'ଣ ଦେଖାଉଛି, ଆହୁରି କିଛି ଦୀପ ବି ଲାଗିଛି, ମନ୍ଦିରଟି ସବୁ ଲାଗିଛି। ଏ ହେଲା ଆମ ମହାଦେବ ମନ୍ଦିର। ତ ଏସବୁ ଏମିତି ଡେକୋରେସନ ହେଇଛି ଆଉ। ଏଇଟା ପୁରା ବଢ଼ିଆ ସେ ଚାରିପଟେ ମୁରୁଜ ପକା ହେଇଛି, ଆଉ ମଝିରେ ଦୀପ ଥୁଆ ହେଇଛି। ଏଇଟା ପୁରା ବଢ଼ିଆ ଦେଖାଯାଉଛି ପୁରା। କଣ ପିଲା, ଝୁରଝୁର ଲଗଉଛ? ଆଉ କଣ? ଆରେ ଝୁରଝୁରଟା ଧରୁନୁ, ଏଇ ଝୁରଝୁରଟା ଧରିକି ଇଏ କରେ। କଣ ନଣ୍ଡି ବାଣ? ହଉ, ଏ ହେ ଏ ହେ ହେ, ବଢ଼ିଆ ଆଉ। ହଉ ହଉ।
ଆମ ଛାତ ଉପରେ କେହି ନାହାନ୍ତି ତ।
ଆଜି ଖାଲି ଚାରିଆଡ଼େ ପଲ୍ୟୁସନ୍ ହିଁ ପଲ୍ୟୁସନ୍ ହବ, ଏରିଆ ପୁରା ପଲ୍ୟୁସନ୍ ହବ। ଆଉ ଏତିକି ମାନେ କ'ଣ କହିବି ଯେ ମାନେ ପଲ୍ୟୁସନ୍ କରିବା ଅପେକ୍ଷା ଯେତିକି ପଇସାରେ ବାଣ ଫୁଟଉଛ, ସେଇ ପଇସାରେ ଖାଇଦେବ, ପେଟକୁ ଖାଇଦେବ ଭଲ ମୋ ମତରେ। କାହିଁକିନା ମୁଁ ଅଯଥା ଏସବୁ ଆଲତୁ ଫାଲତୁ ଧନ୍ଦା ମୋତେ ଭଲ ନୁହଁ। ବାଣ ଫୁଟାଏ, କିନ୍ତୁ ଯେତିକି ଲିମିଟ୍ରେ, ବେଶୀ ନୁହଁ। ତ ଅଯଥା କାହିଁ ୱେଷ୍ଟ କରିବ ପଇସା? ସେ ପଇସା ଇନଭେଷ୍ଟ କରିଦେବ କେଉଁଠି, ନହେଲେ ଖାଇଦେବ, ନହେଲେ କିଛି ଗରିବ ଲୋକଙ୍କୁ କିଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ କିଛି ଖାଇବା ଆଣିକି ଦେଇଦେବ, ତ ସବୁଠୁ ବେଟର୍। ଏମିତି ହିଁ ସେଲିବ୍ରେଟ୍ ମୋ ମତରେ ଏମିତି କରିବା କଥା। ତ ଅଯଥା ୱେଷ୍ଟ ନ କରିକି ଏମିତି କରନ୍ତୁ। ଦୀପାବଳି ଯଦି ବି ବାଣ ଫୁଟଉଛ, ସେଫଲି ଦୀପାବଳି ପାଳନ କର। ତ ଏତିକି। ଶୁଣ, କ'ଣ କହିବ, ମୁଁ କହୁଛି ଇଆଡ଼େ ମୋ ମାନେ ପଛରେ ବାଣ ଲଗେଇ ସାରିଲେଣି ଗୋଟେ ପିଲା। ଓହୋ, ଏନ୍ଜୟ କରନ୍ତୁ। ଆଉ କାଇଁ ଫାଟୁନି ତ? ଆରେ ହେ, ବଢିଆ ଫାଟିଲା। ଆଉ ଛୋଟିଆ ପିଲାଟା ଭଲ ଫୁଟଉଛି ଆଉ ମାନେ ଗୁଡ଼ ଲଗା, ଚକ୍ରି ବାଣ ଲଗା। ଡରୁଛୁ କାଇଁ? ସିଆଡ଼େ ତ ଫୁଟୁଛି। ରେଡି ଆଉ। ତ ଏବେ କଳିଙ୍ଗନଗର ଯିବା ଟାଇମ୍, ତ କଳିଙ୍ଗନଗର ଯିବାକୁ ପଡ଼ିବ। ଅନ୍ଧାର ହେଇ ଆସିଲେ ତ ଏଠି ଆଉ ଦେଖିବନି ବାଣ, ତ ସେଠି ଯାଇକି ସେଲିବ୍ରେସନ୍ ହେବ। ତ ଚାଲ, ସେଲିବ୍ରେସନ୍ ଏମିତି ନୁହଁ କି ମାନେ ବାଣ ଫାଣ ଫୁଟା ହେବ, ତ କିଛି ବି ଖାଇବା ପିଇବା ହେବ, ତ ଦେଖିବେ ଆଉ। ତ ଏମିତି କିଛି ଦେଖିଲା, ଗାଁରେ ଏମିତି କିଛି ସେଲିବ୍ରେସନ୍ କରୁଛନ୍ତି। ଆଉ ଏବେ ତ ଏଠି ରହିବନି, ତ ସନ୍ଧ୍ୟା ବି ବହୁତ ହେଇଗଲାଣି। ତ ଏବେ କଳିଙ୍ଗନଗର ଯିବା ଟାଇମ୍, ତ ଚାଲ ବାହାରିକି ରେଡ଼ି ହେଇଯିବା ଆଉ ଯିବା। ତ ମୁଁ ଏବେ କଳିଙ୍ଗନଗରଠି ପହଞ୍ଚି ଯାଇଛି। ଆଉ ଏଠି ଏମିତି କିଛି ମହମବତୀ ହେରିକା ଲାଗିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବଢ଼ିଆ ସେ ପୁରା ଇଏ ହେଇଛି ଡେକୋରେଟ୍। ଆଉ ଏ ତ ଏମିତି କିଛି ଲିଚୁ ଲାଇଟ୍ ଲାଗିଛି। ଆଉ ଆକାଶ ଗଲା ହେଡ୍ ରେଡ଼ି ଆଉ। ତ ମୁଁ ଏବେ ଛାତ ଉପରେ ଅଛି। ଆଉ ମୁଁ ପଛପଟେ ଏମିତି କିଛି ଲାଇଟ୍ ଲାଗିଛି ସବୁ, ଲିଚୁ ଲାଇଟ୍ସ। ଆଉ ଭଲ ଦୀପାବଳିରେ ଏଇସବୁ ଦେଖିବାକୁ ଭଲ ଲାଗେ। ବାଣଠୁ ଅପେକ୍ଷା ଏଇ ଲିଚୁ ଲାଇଟ୍, ଦୀପ ଫିପ ଏସବୁ ଲାଗିଲେ ହିଁ ମାନେ ଦୀପାବଳିର ମଜାଟା ଆସେ। ଆଉ ମୋତେ ତ ବେସିକାଲି ଏସବୁ ଭଲ ଲାଗେ। ଆଉ କ'ଣ କହିବି, ଛାଡ଼, ମେନ୍ ଟପିକ୍ ଉପରେ ଆସିବା ଯେ ଆଜି ସେଲିବ୍ରେଟ୍ ହେଇଗଲାନି। ଆଜି ଦୀପାବଳି ମୁଁ ଟୋଟାଲି ଆଜି ଗୋଟେ ହେଲେ ବି ବାଣ ଫୁଟେଇନି। କହିବାକୁ ଗଲେ ଗଭର୍ଣ୍ଣମେଣ୍ଟର ଟୋଟାଲ୍ ଗାଇଡ଼ଲାଇନ୍ଟା ମୁଁ ଏକା ପାଳନ କରୁଛି ବୋଧେ। ତ ଆଜି ଦୀପାବଳିରେ ମୁଁ ଟୋଟାଲ୍ ବି ବାଣ ଫୁଟେଇନି। ଏମିତି ବି ମୋ ଭଳିଆ ଯଦି କିଛି ଲୋକ ବାହାରେ ଯିବେ, ପଲ୍ୟୁସନ୍ ବି କଣ୍ଟ୍ରୋଲ୍ ହେଇଯାଇପାରେ। ଆଉ ସମସ୍ତେ ଗଭର୍ଣ୍ଣମେଣ୍ଟର ନିୟମ ପାଳନ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟଙ୍କର ଯାହା ବି ଗାଇଡ଼ଲାଇନ୍ସ ଅଛି, ସେଗୁଡ଼ା ମାନନ୍ତୁ। ଆଉ ଗ୍ରୀନ୍ କ୍ରାକର୍ସ ହିଁ କେବଳ ୟୁଜ୍ କରନ୍ତୁ। ଆଉ କ'ଣ କହିବେ? ତ ସେଫଲି ମନାନ୍ତୁ ଦୀପାବଳି ଆଉ ନିଜ ଫ୍ୟାମିଲିଙ୍କ ସହ ଏନ୍ଜୟ କରନ୍ତୁ। ତ ଏବେ ବଡ଼ ବଡ଼ିଆ ଡକା ଟାଇମ୍ ହେଇଗଲାଣି, ତ ତଳକୁ ଯିବା ଆଉ ବଡ଼ ବଡ଼ିଆ ଡାକିକି ଭିଡ଼ିଓଟି ଏଣ୍ଡ କରିବାକୁ ପଡ଼ିବ। ତ ଚାଲ ଯିବା ତଳକୁ।
ମୁଣ୍ଡିଆ ମାରିକି ଲୋକ। ମୁଣ୍ଡିଆ ମାରି, ମୁଣ୍ଡିଆ ମାର, ବଡ଼ ବଡ଼ିଆ ଦେଖି।
ଧର।
ଏପଟୁ ବୁଲିକି ଆସୁନ ନାଇଁ କଣ? ପୁରୀ ଯାଉଛନ୍ତି, ମାଇପି ଡାକୁଛନ୍ତି ନା, ଆସୁନ ତଳକୁ।
ଓହୋ, ବଡ଼ ବଡ଼ିଆ ହଉ, ଗଙ୍ଗା ଯା, ଗୟା ଯା। ଏ ସବୁ ପିଠାପଣା ଥୁଆ ହେଇଛି, କମଳା ବି ଥୁଆ ହେଇଛି। ମୋ ଫେଭରେଟ୍ ରାଶି ଲଡ଼ୁ। ଇଏ କୋଉ ପିଠା? ଇଏ ଗଇଁଠା ପିଠା। ଇଏ ଫେଭରାଇଟ୍ ମୋର ରାଶି ଲଡୁ। ରେଡି।
କାକୁଡି।
ହଁ, ଇଏ କଣ ଖଇ? ସବୁ ଭେରାଇଟି ପିଠାପଣା ଆଜି ଖିଆ ହବ ପୁରା।
ଆଉ ଇଏ ଫଳ ସେଉ, ଇଏ ଅଙ୍ଗୁର, ଇଏ କଦଳୀ, ଇଏ କମଳା।
ମୋ ଫଟୋଟା ଟିକେ ଦେଖେଇ, ମୋ ଫଟୋଟା।
ଏବେ ଚାକିରି ପାଇଯାଇଛି, ଆସନ୍ତା ରବିବାର ଦିନ କିଲେ ମଟନ ଦେବା ବ୍ୟବସ୍ଥା। ବସ, ବ୍ୟବସ୍ଥା ଅଛି। ଚକଟି ଦେଲେ ଦବିଯିବନି?
ନଡ଼ିଆ ଦବୁନି।
ଆଉ ଦେବି ନଡ଼ିଆ ରହ, ଇଏ ଦବୁ।
କ୍ଷୀର ଫିର ପଡ଼ି ଚକଟିକି ପୁରା ଖାଇବା।
ଆଉ କାଇଁ ବଡ଼ ବଡ଼ିଆ ଡାକୁଛୁ? ଫଟୋ ଛାଡ଼ିଛନ୍ତି।
ହଁ, ଛାଡ଼ିଛି ବା।
ଆଉ ପୁରା ଦେବି ଦବୁନି?
ନା, ଆଉ କିଛି ତ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା ଏଇ ଭିଡ଼ିଓରେ। ତ ଦେଖିଲେ ତ ଆପଣ କେମିତି ଦୀପାବଳି ସେଲିବ୍ରେଟ୍ ହେଲା। ବାଣ ଅବଶ୍ୟ ଫୁଟାଇନି, କିନ୍ତୁ ଖାଇବା ପିଇବାରେ ପୁରା ବଢ଼ିଆ ସେ ହେଇଥିଲା ଖାଇବା ପିଇବା। ତ ଆଜି ତ ଡିନରଟା ଏମିତି କିଛି ଥିଲା, ପିଠାପଣାରେ ସବୁ ଗଲା। ଆଉ ରାଶି ଲଡ଼ୁ ମୋ ଫେଭରାଇଟ୍ ଯେଉଁଟା, ସେଥିରୁ ପାଖାପାଖି 5ଟା ଖାଇଦେଇଛି। ତ ଆଉ ରାତି ବି ଦେଖିପାରୁଥିବେ, 10ଟା ରାତି ହେଇଗଲାଣି, 10ଟା 5 ହେଇଗଲା। ତ ଆଉ କ'ଣ କହିବି, ଭିଡ଼ିଓଟା ଏଇଠି ରଖିବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଏତେ ବି ଭଲ ଲାଗିନଥିବ, କିନ୍ତୁ ଯେତିକି ବି ଭଲ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। So till then, take care and bye bye.